ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 8 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ସେଥିପାଇଁ ଆପଣ ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହ ବସିଯାଆନ୍ତୁ, କାରଣ ଆପଣ ଭିଡ଼ିଓକୁ 4ରୁ 5 ମିନିଟ୍ ଦେଖିଲା ପରେ ସ୍କିପ୍ କରିଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଓଡ଼ିଶାରେ ଆରମ୍ଭ ହେବ ସୂତାକଳ। ଯେଉଁମାନେ ଗୁଜୁରାଟର ସୁରାଟରେ କାମ କରୁଥିଲେ, ଓଡ଼ିଶାରେ ଆସିକରି ବେକାର ଅଛନ୍ତି, ବର୍ତ୍ତମାନ ସେମାନେ ଓଡ଼ିଶାରେ କାମ କରିପାରିବେ ସୂତାକଳରେ। କେଉଁ ଜିଲ୍ଲାରେ ଆରମ୍ଭ ହେବ, କେତେ ହଜାର ଶ୍ରମିକ ସଂଖ୍ୟା ସୂତାକଳରେ କାମ କରିପାରିବେ, ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା, ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଫଳରେ ସବୁକିଛି ଖବର ପାଇପାରିବା ସହିତ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚାହୁଁଛନ୍ତି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେଖିବା ପାଇଁ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପାଇପାରିବେ। ଆଜିର ପ୍ରଥମ ଖବର, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବେଞ୍ଚରେ ବସିବେ ଦୁଇ ଜଣ ପିଲା। ସୂଚନା ଅନୁସାରେ ରାଜ୍ୟରେ କରୋନା ମୁକାବିଲା ଲାଗି ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଶିକ୍ଷା ପ୍ରତି ଅଧିକ ଧ୍ୟାନ ଦେଇଛନ୍ତି, କାରଣ ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶାର ସ୍କୁଲ କଲେଜ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତାହା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀରେ ସର୍ବାଧିକ 35 ଜଣ ଛାତ୍ରଛାତ୍ରୀ ରହିବେ। ଏହା ବ୍ୟତୀତ ଗୋଟିଏ ବେଞ୍ଚରେ ଦୁଇ ଜଣ ଛାତ୍ରଛାତ୍ରୀ ରହିପାରିବେ। ତାହା ସହିତ ଦିନକୁ ତିନିଥର ସାନିଟାଇଜର କରାଯିବ ଟେବୁଲ ଚେୟାରକୁ। ତାହା ସହିତ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଅଧିକ ଯତ୍ନ ନେବା ସହିତ ସେମାନେ କିପରି ମାସ୍କ ପିନ୍ଧିବେ, ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ସହିତ 2 ମିଟର ଦୂରରେ ରଖିବାକୁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଘୋଷଣା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା। ଓଡ଼ିଶାରେ ଜୁନ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ମନ୍ଦିର, ଉପାସନାସ୍ଥଳୀ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ଆଜିଠାରୁ ସମସ୍ତ ମନ୍ଦିର ଖୋଲିବାକୁ ସମସ୍ତଙ୍କ ମନରେ କେନ୍ଦ୍ର ସରକାର ପୂର୍ବରୁ ଘୋଷଣା କରିଥିଲେ। ଫଳରେ ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶାରେ ଆସନ୍ତା ଜୁନ 30 ତାରିଖ ପର୍ଯ୍ୟନ୍ତ କୌଣସି ମନ୍ଦିର ବା ଶୈବସ୍ଥଳୀଠୁ ଆରମ୍ଭ କରି ଉପାସନା ସ୍ଥଳୀ ଖୋଲାଯିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡ଼ୁନି ଦୁର୍ନୀତି। ସୂଚନା ଅନୁସାରେ ଚଢ଼ା ଦରରେ ବିକ୍ରି କରିବା ପଡ଼ିଲା ମହଙ୍ଗା। ଉପଜିଲ୍ଲାପାଳଙ୍କ ଦ୍ୱାରା କିରୋସିନି ଡିଲର ହେଲେ ନିଲମ୍ବିତ। ଅପଡେଟ୍ ଅନୁସାରେ ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ପିଡିଏସ୍ କିରୋସିନି ଚଢ଼ା ଦରରେ ବିକ୍ରି କରିବା ଜଣେ ଡିଲରକୁ ମହଙ୍ଗା ସାବ୍ୟସ୍ତ ହୋଇଛି। ଖପ୍ରାଖୋଲ ବ୍ଲକର ମହାରପଦର ପଞ୍ଚାୟତ ସମେତ ଅନ୍ୟ କେତେକ ପଞ୍ଚାୟତରେ କିରୋସିନର ଦୁର୍ନୀତି ବା ଘୋଟାଲା ହେଉଥିବାର ଅପଡେଟ୍ ଆସିଛି। ଅଭିଯୋଗକାରୀଙ୍କ ଅଭିଯୋଗ ଅନୁସାରେ 18 ଟଙ୍କା ବଦଳରେ 33ରୁ 42 ଟଙ୍କାରେ ବର୍ତ୍ତମାନ କିରୋସିନି ବିକ୍ରୟ କରାଯାଉଥିଲା। ଫଳରେ ଉପଜିଲ୍ଲାପାଳଙ୍କ ଚଢ଼ାଉ ଫଳରେ ସତ୍ୟତା ଆଗକୁ ଆସିବା ସହିତ କିରୋସିନି ଡିଲରକୁ ନିଲମ୍ବନ କରାଯାଇ ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ଗଡ଼ିବ ଛଅଟି ସ୍ପେଶାଲ ଟ୍ରେନ୍। ଅପଡେଟ୍ ଅନୁସାରେ ଆଜିଠାରୁ ରାଜ୍ୟ ଭିତରେ ଛଅଟି ସ୍ପେଶାଲ ଟ୍ରେନ୍ ଗଡ଼ିବ। ଏହି ଟ୍ରେନ୍ ଗୁଡ଼ିକ ଭୁବନେଶ୍ୱରରୁ ବଲାଙ୍ଗୀର, ଭଦ୍ରକରୁ ବ୍ରହ୍ମପୁର, କୋରାପୁଟରୁ ରାଉରକେଲାକୁ, ସମ୍ବଲପୁରରୁ ଖୋର୍ଦ୍ଧା ରୋଡ ଷ୍ଟେସନ ମଧ୍ୟରେ ଛଅଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଆପଣ ଜାଣିପାରୁଥିବେ, କିଛି ଦିନ ଧରି ଓଡ଼ିଶାରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଫଳରେ ଆଜିଠାରୁ ଛଅଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ, କାରଣ ସଟ୍ଡାଉନ୍ କାରଣରୁ ଶନିବାର, ରବିବାର 2 ଦିନ ବନ୍ଦ ରହିବା ସହିତ ସପ୍ତାହକୁ 5 ଦିନ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ଓଡ଼ିଶାରେ। ଆଜିର ପରବର୍ତ୍ତୀ ଖବର, ମଣିଷ ପାଇଁ ମଣିଷ ସାଧାରଣ କିଛି ଟଙ୍କା ପାଇଁ ଖୋଳୁଛି ମରଣ ଯନ୍ତା। ସୂଚନା ଅନୁସାରେ ନକଲି ବିଦେଶୀ ମଦ କାରଖାନା ଠାବ, ମହିଳା ସମେତ ଦୁଇ ଗିରଫ, ମାଷ୍ଟରମାଇଣ୍ଡ ଫେରାର। ଅପଡେଟ୍ ଅନୁସାରେ ଗାଁଠୁ ଆରମ୍ଭ କରି ସହରରେ ଦିନକୁ ଦିନ ଚୋରି ମଦ କାରବାର ବୃଦ୍ଧି ପାଉଥିବା ବେଳେ ରାଉରକେଲା ଜିଲ୍ଲାରେ ବର୍ତ୍ତମାନ ମଦ କାରଖାନାକୁ ଜବତ କରାଯାଇଛି ନକଲି ମଦ। ତାହା ସହିତ ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାରେ ନକଲି ମଦ କାରଖାନା ବୃଦ୍ଧି ପାଉଛି। ଫଳରେ ଏଥିରେ ଅଧିକରୁ ଅଧିକ ଲୋକ ମୃତ୍ୟୁବରଣ କରିବାର ଆଶଙ୍କା ଦେଖାଯାଉଛି। ଆଜିର ପରବର୍ତ୍ତୀ ଖବର, 3000 ଚିନି ବସ୍ତୁ ବିରୋଧରେ 10ରୁ ଦେଶରେ ଆରମ୍ଭ ହେବ ବଡ଼ ଅଭିଯାନ। ସୂଚନା ଅନୁସାରେ ଚୀନ ସାମଗ୍ରୀ ବହିଷ୍କାର ନେଇ Confederation All of India Traders ବା CAIT ଖୋଲାଖୋଲି ସାମ୍ନାକୁ ଆସିଛି। ଟ୍ରଷ୍ଟ ପକ୍ଷରୁ ବର୍ତ୍ତମାନ କ୍ୟାଟ୍ ପକ୍ଷରୁ ଚୀନ ବସ୍ତୁର ବହିଷ୍କାରକୁ ଦୃଷ୍ଟିରେ ରଖି ବୁଧବାର ଅର୍ଥାତ ଜୁନ 10 ତାରିଖରେ ଦେଶରେ ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅଭିଯାନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର୍ ଭୋକାଲକୁ ପ୍ରୋତ୍ସାହିତ ହେବାର ଦେଖିବାକୁ ସହାୟକ ହେବ। ତାହା ସହିତ ଯେଉଁ 3000 ବସ୍ତୁ ଚୀନ ବସ୍ତୁ ଭାରତରେ ଉପଲବ୍ଧ ହେଉଛି, ପୂର୍ବରୁ ଭାରତରେ ମଧ୍ୟ ଏହି ସାମଗ୍ରୀ ବିକ୍ରୟ କରାଯାଉଥିଲେ ମଧ୍ୟ ଦେଶରେ ଦିନକୁ ଦିନ ଚୀନ ସାମଗ୍ରୀର ଦରଦାମ ବୃଦ୍ଧି ପାଉଥିବାରୁ ଲୋକମାନେ ଏହାକୁ ଉତ୍ସାହିତ ହୋଇ କିଣୁଛନ୍ତି। ଫଳରେ ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି, ଫଳରେ ସେମାନେ ବେରୋଜଗାର ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ବିଭିନ୍ନ ପ୍ରକଳ୍ପ କରୁଥିଲେ ମଧ୍ୟ ଦେଶରେ ଜୁନ 10 ତାରିଖ ଠାରୁ 3000 ଚୀନ ବସ୍ତୁ ବିରୋଧ ପାଇଁ ବର୍ତ୍ତମାନ ସାମଗ୍ରୀ ନ କିଣିବା ପାଇଁ ଦେଶବାସୀଙ୍କୁ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରେ ପ୍ରବାସୀ ଶ୍ରମିକମାନଙ୍କୁ ଓଡ଼ିଶା ସରକାର ଓଡ଼ିଶା ଆଣୁଛନ୍ତି। ସୂଚନା ଅନୁସାରେ 5,07,093 ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇ ଓଡ଼ିଶା ଫେରିଛନ୍ତି। ତାହା ସହିତ 200 ଥର ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ଆସିଛି। ଅପଡେଟ୍ ଅନୁସାରେ ଅଚାନକ ଦେଶରେ ହୋଇଥିଲା ଲକଡାଉନ ଫଳରେ ବାହାର ରାଜ୍ୟରେ ଓଡ଼ିଆ ପ୍ରବାସୀ ଶ୍ରମିକ ଭାଇମାନେ ଫସି ରହିଥିଲେ। ସେମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲେ ରାଜ୍ୟ ଓ କେନ୍ଦ୍ର ସରକାର। ଅପଡେଟ୍ ଅନୁସାରେ ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା 5,07,093 ଜଣ ପ୍ରବାସୀ ଶ୍ରମିକ ଆସିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନ ପରେ ନେପାଳ ହାର ମାନିଲା ଭାରତ ସାମ୍ନାରେ। ଅପଡେଟ୍ ଅନୁଯାୟୀ ସୀମା ବିବାଦର ସମାଧାନ ପାଇଁ ଭାରତକୁ ପ୍ରସ୍ତାବ ଦେଲା ନେପାଳ। ଅପଡେଟ୍ ଅନୁଯାୟୀ ସୀମା ବିବାଦର ସମାଧାନ ପାଇଁ ଭାରତକୁ ପ୍ରସ୍ତାବ ଦେଇଛି ନେପାଳ। ବୈଦେଶିକ ସଚିବ ସ୍ତରରେ ଏହି ସୀମା ବିବାଦ ସଂକ୍ରାନ୍ତରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବାକୁ ନେପାଳ ପକ୍ଷରୁ ଭାରତକୁ ଆହ୍ୱାନ ଦିଆଯାଇଛି। ଆପଣ ଜାଣିପାରିଥିବେ, କିଛି ଦିନ ତଳେ ଚୀନଠୁ ଆରମ୍ଭ କରି ନେପାଳ ଭାରତ ବିରୋଧରେ କିଛି ଷଡ଼ଯନ୍ତ୍ର କରୁଥିଲେ ମଧ୍ୟ ଭାରତ ଏହାକୁ କଡ଼ା ଜବାବ ଦେଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସୂତାକଳ ଆରମ୍ଭ ହେବାକୁ ଯାଉଛି ପ୍ରସ୍ତୁତି। ଅପଡେଟ୍ ଅନୁସାରେ ଦାଦନ ଯାଉଛି ଓଡ଼ିଆ ପୁଅ, ବନ୍ଦ ପଡ଼ୁଛି ଓଡ଼ିଶାର ଶିଳ୍ପ। ଜଗତସିଂହପୁର ଜିଲ୍ଲାର ସାରଳା ସୂତାକଳ ଚାଲୁ କରିବା ପାଇଁ ଦାବି ଉଠାଇଲେ ସ୍ଥାନୀୟ ବାସିନ୍ଦା। 20 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ସୂତାକଳ। ଅପଡେଟ୍ ଅନୁସାରେ ଲକଡାଉନ କାରଣରୁ ଗୁଜୁରାଟର ସୁରାଟରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନେ ଓଡ଼ିଶା ଫେରିଛନ୍ତି। ଫଳରେ ସେମାନେ କରିବେ କ'ଣ, ଖାଇବେ କେମିତି, ରହିବେ କେମିତି? ସେଥିପାଇଁ ରାଜ୍ୟ ସରକାର ମନରେଗା ଶ୍ରମିକରେ ସମସ୍ତଙ୍କୁ କାମ ଯୋଗାଇ ଦେଉଥିଲେ ମଧ୍ୟ କାମର ଅନ୍ୱେଷଣ ପାଇଁ କାହିଁକି ଓଡ଼ିଆ ଯାଉଛନ୍ତି ବାହାରକୁ? କାରଣ ଜଗତସିଂହପୁର ଜିଲ୍ଲାର ସୂତାକଳ ଚାଲୁ କରିବା ପାଇଁ ଲୋକ ଦାବି କରୁଛନ୍ତି। ଫଳରେ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ଓଡ଼ିଶାର ବିଭିନ୍ନ ସମେତ ପଞ୍ଜାବ, ମହାରାଷ୍ଟ୍ର ଭଳି ରାଜ୍ୟରୁ ଏଠି ଓଡ଼ିଶାକୁ କଞ୍ଚାମାଲ ଆସୁଥିଲା। ପୂର୍ବରୁ ଜଗତସିଂହପୁର ଜିଲ୍ଲାର ସୂତାକଳ ଚାଲୁ ରହିଥିଲା, କିନ୍ତୁ ବର୍ତ୍ତମାନ ଲୋକମାନେ ଗୁଜୁରାଟର ସୁରାଟ ଯିବା ଫଳରେ ସୂତାକଳଟି ବନ୍ଦ ଅଛି। ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ସୂତାକଳକୁ ଚାଲୁ କରିବା ଦରକାର, ଯାହାଫଳରେ ଓଡ଼ିଶାର ହଜାର ହଜାର ଗୁଜୁରାଟରୁ ଆସିଥିବା ସୂତାକଳରୁ ସୁରାଟର ପ୍ରବାସୀ ଫେରନ୍ତାମାନେ କାମ କରି ଟଙ୍କା ଇନକମ୍ କରିପାରିବେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଜଗତସିଂହପୁର ଜିଲ୍ଲାର ସୂତାକଳ ଚାଲୁ କରିବା ଦରକାର କି ନାହିଁ? କାରଣ ଜଗତସିଂହପୁର ଚାଲୁ ହେବା ପରେ ଧୀରେ ଧୀରେ ଗଞ୍ଜାମଠୁ ଆରମ୍ଭ କରି ଖୋର୍ଦ୍ଧା, କଟକ, ବାଲେଶ୍ୱରରେ ମଧ୍ୟ ସୂତାକଳ କରିବା ପାଇଁ ଲୋକମାନେ ଦାବି କରୁଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାରେ ମଧ୍ୟ ସୂତାକଳ ହେବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ଆନ୍ଦୋଳନର ଚେତାବନୀ ଦେଲେ ଗ୍ରାମବାସୀ। ସୂଚନା ଅନୁସାରେ ରାଜ୍ୟ ସରକାର ଦିନକୁ ଦିନ ଓଡ଼ିଶାରେ ନୂଆ ଯୋଜନା କରୁଛନ୍ତି। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ରାସ୍ତା ସଡ଼କ ଯୋଜନା ପର୍ଯ୍ୟନ୍ତ ହେଉଥିଲେ ମଧ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନ ସୁନ୍ଦରପୁର ମହିଳାଙ୍କ ସାହିଙ୍କ ଗାଁ ଦାଣ୍ଡରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ଦାଣ୍ଡ ଚାରିପଟେ ଥିବା ସ୍ଥାନକୁ ଲୋକେ ପୋତି ଦେବାରୁ ଏପରି ଅବସ୍ଥା ଉପୁଜିଛି। ମାସ ମାସ ଧରି ପାଣି ଜମା ହୋଇ ରହିବା ଗ୍ରାମବାସୀଙ୍କର ମୁଣ୍ଡବଥାର କାରଣ ପାଲଟିଛି। ଏ ସଂକ୍ରାନ୍ତରେ ସେମାନେ ସରପଞ୍ଚ ଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ଗ୍ରାମବାସୀ ଏବେ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଯାଏ ଓଡ଼ିଶାର 16ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ଅପଡେଟ୍ ଦେଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। କାରଣ ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାର 16ଟି ଜିଲ୍ଲାରେ 72 ଘଣ୍ଟା ଧରି ବର୍ଷା ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଦେଓଗଡ଼, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ବଲାଙ୍ଗୀରଠୁ ଆରମ୍ଭ କରି ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବୋହିବ। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାର 66ଟି ରୁଟରେ ଚାଲିବ ଓଏସ୍ଆରଟିସିର ବସ୍। ସୂଚନା ଅନୁସାରେ, ଓଡ଼ିଶା ସରକାରଙ୍କ ଅପଡେଟ୍ ଅନୁଯାୟୀ ସୋମବାର ଠାରୁ ଓଏସ୍ଆରଟିସିର ବସ୍ ଚଳାଚଳ କରିବ ବୋଲି ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା ପ୍ରକାଶ କରିଛନ୍ତି। ସେ କହିଛନ୍ତି, 96ଟି ବସ୍ 22ଟି ସହରରେ ଚଳାଚଳ କରିବ। ଘରୋଇ ବସ୍ରେ ଲୋକମାନେ ଯାତାୟାତ କରୁଥିଲେ ମଧ୍ୟ କିଛି ବସ୍ ଚଳାଚଳ ସ୍ୱାଭାବିକ ହେଉନି। ସେଥିପାଇଁ ଓଡ଼ିଶାର 22ଟି ସହରକୁ ଭୁବନେଶ୍ୱରକୁ ଯୋଡ଼ାଯିବ। ଫଳରେ 96ଟି ବସ୍ ଓଡ଼ିଶାରେ ଆଜିଠାରୁ ଚାଲିବ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଗୋଟିଏ ଦିନରେ ସୁସ୍ଥ ହେଲେ 178 ଜଣ କରୋନା ବ୍ୟକ୍ତି। ଅପଡେଟ୍ ଅନୁସାରେ ଆଜି ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 178 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ସମୁଦାୟ 1984 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ବ୍ୟକ୍ତିମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର 39, ଗଜପତି ଜିଲ୍ଲାର 23, ନୂଆପଡ଼ା ଜିଲ୍ଲାର 22 ଜଣ, ଭଦ୍ରକର 17 ଜଣ ରହିଛି। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ସୁସ୍ଥତା ହାର ମଧ୍ୟ ବୃଦ୍ଧି ପାଉଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ପରବର୍ତ୍ତୀ ଖବର, 20 ମିନିଟରେ ମିଳିବ କରୋନା ରିପୋର୍ଟ। ସୂଚନା ଅନୁସାରେ ଏଣିକି ଅଳ୍ପ ସମୟରେ ଜାଣିହେବ ଆପଣଙ୍କୁ କରୋନା ଆକ୍ରାନ୍ତ ଅଛନ୍ତି କି ନାହିଁ। ବାହାରିଲା କମ ମୂଲ୍ୟରେ କୋଭିଡ ଟେଷ୍ଟର କିଟ୍। ସୂଚନା ଅନୁସାରେ 20 ମିନିଟରେ ମିଳିବ ସ୍ୱାବ ନମୁନାର ରିପୋର୍ଟ। ଏବେ କମ ସମୟ ମଧ୍ୟରେ ଆପଣ କରୋନା ଆକ୍ରାନ୍ତ ହୋଇଛନ୍ତି କି ନାହିଁ ତାହା ଜାଣିପାରିବେ। ପୂର୍ବରୁ 4-5 ଦିନ ଲାଗିଯାଉଥିବା ବେଳେ ବର୍ତ୍ତମାନ 20 ମିନିଟରେ ଆପଣଙ୍କୁ ଆପଣଙ୍କ କରୋନା ଟେଷ୍ଟ କରାଯିବ। କମ ମୂଲ୍ୟରେ ଏକ କୋଭିଡ଼-19 ଟେଷ୍ଟ କିଟ୍ ବିକଶିତ କରାଯାଇଛି, ଯାହାଫଳରେ 20 ମିନିଟରେ ଆପଣଙ୍କର ଜଣାପଡ଼ିବ ଆପଣଙ୍କୁ କରୋନା ଆକ୍ରାନ୍ତ ହୋଇଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, ଅଭିନେତା ସୋନୁ ସୁଦଙ୍କୁ ଶିବସେନାର ସମାଲୋଚନା। ସୂଚନା ଅନୁସାରେ ପ୍ରବାସୀଙ୍କୁ ନିଜ ଘରେ ପହଞ୍ଚାଇବାକୁ ନେଇ ଦେଶବାସୀଙ୍କ ଆଗରେ ହିରୋ ସାଜିଥିବା ଅଭିନେତା ସୋନୁ ସୁଦଙ୍କୁ ଶିବସେନାର ସମାଲୋଚନା କରାଯାଇଛି। ଦଳର ମୁଖପାତ୍ର ସାମ୍ନାରେ ବ୍ୟଙ୍ଗାତ୍ମକ ଲେଖାରେ ବର୍ତ୍ତମାନ ସୋନୁକୁ ତୀବ୍ର ସମାଲୋଚନା କରିଛନ୍ତି ଶିବସେନା ନେତା ତଥା ସାମ୍ନାରେ ସମ୍ପାଦକ ସଞ୍ଜୟ ରାଉତ। ଆଜିର ପରବର୍ତ୍ତୀ ଖବର, ବିହାରରେ ନିର୍ବାଚନ ପାଇଁ ବିଗୁଲ ବଜାଇଲେ ଅମିତ ଶାହା। ସୂଚନା ଅନୁସାରେ ଚଳିତ ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନିଜ ଦଳ ତରଫରୁ ବିହାରରେ ଭର୍ଚୁଆଲ ରାଲି କରି ଏକ ପ୍ରକାର ନିର୍ବାଚନର ବିଗୁଲ ବଜାଇଛନ୍ତି। ଅପଡେଟ୍ ଅନୁସାରେ ଏହି ଉଦ୍ବୋଧନ ଜରିଆରେ ବିରୋଧୀ ଆରଜେଡି, କଂଗ୍ରେସ ଉପରେ ବର୍ଷିଛନ୍ତି ଅମିତ ଶାହା। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ନ୍ୟୁଜ୍ ପାଇପାରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର ନିଶ୍ଚୟ କରନ୍ତୁ।